ସାମ୍ବାଦିକଙ୍କ ନାମରେ ମିଥ୍ୟା ମକଦ୍ଦମା। ବାଲେଶ୍ୱର ଜିଲ୍ଲାର ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଶାଖା କୋଷାଧ୍ୟକ୍ଷ ସାମ୍ବାଦିକ ପ୍ରଫୁଲ୍ଲ ସାମନ୍ତରାୟ, ସାମ୍ବାଦିକ ସନ୍ଦୀପ ପଣ୍ଡା ଓ ସାମ୍ବାଦିକ ପ୍ରାଣକୃଷ୍ଣ ମଲ୍ଲିକ ନାମରେ ଖନ୍ତାପଡ଼ା ଥାନା ପକ୍ଷରୁ 107 ମିଥ୍ୟା ମକଦ୍ଦମା କରାଯାଇଅଛି। କିନ୍ତୁ ଜଣେ ସାମ୍ବାଦିକ ସକାଳୁ ହେଲେ ନିଜ ପରିବାରକୁ ଭୁଲିଯାଇ ଯେତେବେଳେ ଘରୁ ବାହାରି ଲୋକମାନଙ୍କର ସମସ୍ୟାକୁ ପ୍ରଶାସନ ଦୃଷ୍ଟିକୁ ଆଣିଥାଏ ଏବଂ ପ୍ରଶାସନ ତାହା ଜାଣି ସମାଧାନ କରିଥାନ୍ତି। ଖବର ମାଧ୍ୟମରେ ଲୋକଲୋଚନକୁ ଆଣିଥିବା ବେଳେ କୁଚକ୍ରୀ ରାଜନୈତିକ କଥାରେ ପଡ଼ି ବିନା ତଦନ୍ତରେ ଖନ୍ତାପଡ଼ା ଥାନା ଅଧିକାରୀ ଶ୍ରୀଯୁକ୍ତ ବିରଞ୍ଚି କୁମାର ସାହୁ ତିନି ଜଣ ସାମ୍ବାଦିକ ଉପରେ ମିଥ୍ୟା ମକଦ୍ଦମା କରିଥିବାର ଜଣାପଡ଼ିଛି। ଏହାକୁ ସଂଘ ପକ୍ଷରୁ ବିରୋଧ କରାଯିବା ସହିତ ସଦସ୍ୟମାନଙ୍କ ନାମରେ ହୋଇଥିବା ମକଦ୍ଦମାରୁ ନାମ ବାଦ କରିବା ପାଇଁ ବାଲେଶ୍ୱର ଏସ୍ପି ଓ ସଦର ଏସ୍ଡିପିଓଙ୍କୁ ସଂଘର ସଭାପତି ଶ୍ରୀଯୁକ୍ତ ଲୋକନାଥ ଦଳାଇଙ୍କ ନେତୃତ୍ୱରେ ସଦସ୍ୟମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ଏସ୍ପିଙ୍କ ଅନୁପସ୍ଥିତିରେ ଆଡିସନାଲ ଏସ୍ପି ଦାବିପତ୍ରକୁ ଗ୍ରହଣ କରି ତୁରନ୍ତ ତିନି ଜଣଙ୍କ ନାମ ବାଦ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ କୁଞ୍ଜଲତା ମହନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।